ଆଜିଠୁ ସଂସଦର ଶୀତ ଅଧିବେଶନ। 19 ନିର୍ବାଚନ ପୂର୍ବରୁ ଏହା ସଂସଦର ଶେଷ ସମ୍ପୂର୍ଣ୍ଣ ଅଧିବେଶନ ରହିବ। ମୋଟ 20ଟି କାର୍ଯ୍ୟ ଦିବସ ରହିଛି। ବିଭିନ୍ନ ପ୍ରସଙ୍ଗରେ ଅଧିବେଶନ ସରଗରମ ରହିବ। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଆଜି ବାଚସ୍ପତି ସୁମିତ୍ରା ମହାଜନ ଡାକିଛନ୍ତି ସର୍ବଦଳୀୟ ବୈଠକ। ବିଶେଷ କରି ଚଳିତ ଅଧିବେଶନରେ ରାଫେଲ ଡିଲ୍, ସିବିଆଇ କଳି, ଚାଷୀ ସମସ୍ୟା ଆଦି ପ୍ରସଙ୍ଗରେ ଗୃହ ସରଗରମ ହେବାର ସମ୍ଭାବନା ରହୁଛି। ସେଭଳି ଏଥର ସରକାର ଟ୍ରିପଲ ତଲାକ ସମ୍ପର୍କିତ ବିଲ୍ ରାଜ୍ୟସଭାରେ ପାସ୍ କରାଇବାକୁ ଉଦ୍ୟମ କରିବେ। ଏହି ବିଲ୍ ଲୋକସଭାରେ ଗୃହୀତ ହୋଇଛି, କିନ୍ତୁ ରାଜ୍ୟସଭାରେ ଅଟକି ରହିଛି। ସାଧାରଣତଃ ଶୀତ ଅଧିବେଶନ ନଭେମ୍ବର ମାସରେ ଆରମ୍ଭ ହୁଏ, କିନ୍ତୁ ଲଗାତାର 2 ବର୍ଷ ହେଲା ଏହି ଡିସେମ୍ବର ମାସରେ ଏହି ଅଧିବେଶନ ଆରମ୍ଭ ହେଉଛି। ଏଥର ନିର୍ବାଚନ ଯୋଗୁଁ ଅଧିବେଶନ ବିଳମ୍ବରେ ଆରମ୍ଭ ହେଉଛି। ସଂସଦର ଶୀତ ଅଧିବେଶନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହିଳା ସଂରକ୍ଷଣ ବିଲ୍, ମହାନଦୀରୁ ପୋଲାଭରମ ଆଦି ପ୍ରସଙ୍ଗ ଉଠାଇବ ବିଜେଡି। ଗତକାଲି ସର୍ବଦଳୀୟ ବୈଠକରେ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ିଥିଲେ ପ୍ରଧାନମନ୍ତ୍ରୀ। ସଂସଦର ଶୀତ ଅଧିବେଶନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସଂସଦର ଶେଷ ପୂର୍ଣ୍ଣକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ ନିଶ୍ଚିତ ଭାବରେ ଏନ୍ଡିଏ ସରକାରଙ୍କର ଏବଂ ମୋଦି ସରକାରଙ୍କର ଏଇଟା ଶେଷ ଏକ ଫୁଲ୍ ଅଧିବେଶନ କହିଲେ ଅତ୍ୟୁକ୍ତି ହେବନି ଏବଂ ଏଥିରେ 20ରୁ ଉର୍ଦ୍ଧ୍ୱ ବିଲ୍ ପାସ୍ କରିବାର ଅଛି, ଯେଉଁଥିପାଇଁ କି ସରକାର ଗତକାଲି ଗୋଟିଏ ସର୍ବଦଳୀୟ ବୈଠକ ଡକାଇ ସମସ୍ତ ପାର୍ଟିର ସହଯୋଗ କାମନା କରିଥିଲେ ଏବଂ ଆଜି ନିଶ୍ଚିତ ଭାବରେ କିଛି ଘଣ୍ଟା ପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମର ଇଲେକ୍ସନ ରେଜଲ୍ଟ ଆସିବ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ କିଛି ଏମ୍ପିଙ୍କର ଯେଉଁ ଦେହାନ୍ତ ହେଇଛି, ସେଥିନେଇ ଆଜି ଶୋକ ପ୍ରସ୍ତାବ ପାରିତ ହେବା ପରେ ଆଜି ପାର୍ଲାମେଣ୍ଟର ଯେଉଁ କାରବାଇ ସେଟାକୁ ଆଜି ସ୍ଥଗିତ ରଖାଯାଇପାରେ। କିନ୍ତୁ ଯଦି ଆମେ ଦେଖିବା, ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନଟି ନିଶ୍ଚିତ ଭାବରେ ସରଗରମ ରହିବ। ଅପୋଜିସନ୍ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସରକାରକୁ ରାଫେଲ ଏବଂ ସିବିଆଇରେ ଯେଉଁ ଭଳିଆ ଚାଲିଛି ସେ କେସ୍କୁ ନେଇକରି ନିଶ୍ଚିତ ଭାବରେ ସରକାରକୁ ଘେରିବାକୁ ଚେଷ୍ଟା କରିବେ। ସରକାର ମଧ୍ୟ ନିଶ୍ଚିତ ଭାବରେ ପ୍ରସ୍ତୁତ ହୋଇଅଛନ୍ତି। ସେହି ହିସାବରେ ଆମେ ଯଦି ବିଜୁ ଜନତା ଦଳର ଷ୍ଟ୍ରାଟେଜି ଦେଖିବା, ବିଜୁ ଜନତା ଦଳ ସେ ପୋଲାଭରମ ଇସ୍ୟୁ ହେଉ ବା ମିନିମମ୍ ସପୋର୍ଟ ପ୍ରାଇସ୍ ଇସ୍ୟୁ ହେଉ ଏବଂ ସବୁଠୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ସେ ଯେଉଁଭଳି ହିସାବରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନର ଦାବି କରିଛନ୍ତି, ଯେଉଁଥିପାଇଁ ସେ ସବୁ ପାର୍ଟିକୁ ଚିଠି ଲେଖିଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ସେଠିକି ସମର୍ଥନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେ ଇସ୍ୟୁଟି ନିଶ୍ଚିତ ଭାବରେ ରହିବ ପାର୍ଲାମେଣ୍ଟରେ ଏବଂ ବିଜେଡ଼ିର ସବୁ ସଂସଦମାନେ ଆସି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି, ସବୁ ଏମ୍ପି ମାନେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି, ଲୋକସଭା ହେଉ ବା ରାଜ୍ୟସଭା ହେଉ। ଏବଂ ଯେଉଁ ଅଧିବେଶନଟି ଆଜି ଆରମ୍ଭ ହେଉଛି ନିଶ୍ଚିତ ଭାବରେ ସରଗରମ ରହିବ, କାରଣ ଏଇଟା ମୋଦି ସରକାରର ଶେଷ ପୂର୍ଣ୍ଣକାଳୀନ ଅଧିବେଶନ କହିଲେ ଅତ୍ୟୁକ୍ତି ହେବନି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।